ଖାଲିରେ ଯଦି ନ ପଡ଼େ, ଗୁରୁକୁ ଗୁରୁ ଦକ୍ଷିଣା ଦିଏ। କିନ୍ତୁ ଏ ବିଜେଏମ୍ ସ୍କୁଲରେ ଦେଖିବାକୁ ଗଲେ ଅଧିକ ମାତ୍ରାରେ ଗୁରୁ ଦକ୍ଷିଣା ଭଳିଆ।
ସେ ଗୁରୁ ଦକ୍ଷିଣା ନୁହଁ, ସେ କହୁଛନ୍ତି ତମ ଶିର ଦକ୍ଷିଣା ଦିଅ, ଶିରଟାକୁ କାଟିକିରି ଦେଇ ଦିଅନ୍ତୁ। ତମେ ଶିରଟାକୁ କାଟି, ବେକଟାକୁ କାଟିକିରି ସେଣି ଆମ ଗୋଡ଼ ତଳେ ଥୋଇ ଦିଅନ୍ତୁ। ସେ ଚାହୁଁଛନ୍ତି ସେଇଆ, ମାନେ ଏନି ହାଉ ତମେ ଆମକୁ ଦିଅ, ନହେଲେ ନାହିଁ ଟିସି ନେଇକିରି ପଳାଅ।
ଏମିତି?
ବନ୍ଦାପଣ। ହଁ, ସେ କହୁଛନ୍ତି ଟିସି ନେଇକିରି ପଳାଅ।
କିଏ ମାନେ?
ମ୍ୟାନେଜମେଣ୍ଟ କହୁଛି, ମ୍ୟାନେଜମେଣ୍ଟ କହୁଛି ଟିସି ନେଇକିରି ପଳାଅ। ମୁଁ ତ ମ୍ୟାନେଜମେଣ୍ଟ ମିଟିଂରେ କହିଥିଲି, ମୁଁ କହିଲି ଏତେ ସବୁ ଫି ବୃଦ୍ଧି କରୁଛନ୍ତି, ଗତ ବର୍ଷ 23% ବଢ଼େଇଥିଲେ। ମୁଁ କହିଲି ଗତ ବର୍ଷ 23% କ'ଣ ପାଇଁ ବଢ଼େଇଛନ୍ତି? ନା 23% ନୁହଁ, 15% ବଢ଼ିଛି, 15% ବଢ଼ିଛି। ଏ ବର୍ଷ ଏମିତି ପୁଣି ବଢ଼େଇଛନ୍ତି। ପ୍ରତିବର୍ଷ ଗୋଟେ ଏମିତି ବଢ଼େଇଲେ ଆମେ ସବୁ ଦେବୁ କେମିତି? ଆମେ ତ ବର୍ତ୍ତମାନ ଦେଉଛୁ, ଯଦି 5110 ଟଙ୍କା ଦେବୁ, ଆମ ପିଲା 10th pass କଲା ବେଳକୁ ଆମେ ମାନେ ମନ୍ଥଲି କେତେ ଦେବୁ? 30,000। ବର୍ଷକୁ କେତେ ହେଲା?
ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ ସ୍କୁଲ?
ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ପଇସା କେମିତି ନେଉଛନ୍ତି?
ଗଭର୍ଣ୍ଣମେଣ୍ଟ ନେବା କଥା ନୁହଁ।
ଗଭର୍ଣ୍ଣମେଣ୍ଟ ନେବା କଥା ନୁହଁ, ସେ ରାଜନୀତି, ରାଜନୀତି ଆଙ୍କର ମେନ୍ ରହିଲା ହେଉଛି ରାଜନୀତି କରି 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 ସବୁ ଲୋକଙ୍କୁ ଲୁଟୁଛନ୍ତି। ଆଉ ତାଙ୍କୁ କ'ଣ କରିବ? ମେନ୍ ହେଲା ବିଜେଡ଼ି ରହିଗଲା, ବିଜେଡ଼ି କି ଏସବୁ ବିଜେଡ଼ି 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 ସେମ୍ ହେଇଗଲା ବେଳକୁ ଭଲ ଲୁଟୁଛନ୍ତି। ଆଉ କ'ଣ? ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ଏମାନେ ଚେଞ୍ଜ କରିବାକୁ ବାଧ୍ୟ।
ତାହେଲେ ଆପଣ କହିବା କଥା ଯେ ମାନେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ, ମାନେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ, ଏଇ ଯୋଉ ବିଜେଏମ୍ ସ୍କୁଲ
ତାଙ୍କୁ ଯଦି ଲସ୍ ଚାଲିଛି, ତାଙ୍କୁ ହଟେଇ ଦିଅନ୍ତୁ। ସେ ମ୍ୟାନେଜମେଣ୍ଟ ଯିଏ ବୁଝୁଛି ତାକୁ ହଟେଇ ଦିଅ, ନୂଆ ଲୋକଙ୍କୁ ଭର୍ତ୍ତି କରନ୍ତୁ।
ଅଲଗା ସ୍କୁଲ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଇଗୁଡ଼ା ଯୋଉ ସବୁ ତାର ତ କିଛି
ଗାଁ ଗହଳିରେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସିଏ ତ ଏତେ ନୁହଁ।
ସେଟା fee ନାହିଁ। ନା, କିନ୍ତୁ ଏମାନେ ସବୁ ରାଜନୀତି କରି ଚଲେଇଛନ୍ତି। ସେ କହନ୍ତି ତମେ ଆମକୁ ଦବ।